ପ୍ରଥମେ ନେତାଙ୍କୁ ପ୍ରଚାର ଗାଡ଼ିରୁ ସସମ୍ମାନରେ ଭିଡ଼ିନେଲେ, ତାପରେ ପାଖ ମେଡିସିନ ଷ୍ଟୋରରେ ଚେୟାରରେ ନେଇ ବସେଇଲେ। ସେତେବେଳ ଯାଏ ନେତା ଭାବୁଥିଲେ, ଏ ହେଉଛନ୍ତି ମୋ ସମର୍ଥକ ଆଉ ଲୋକେ ମୋ ଲୋକପ୍ରିୟତା ପାଇଁ ଏଠି ଏକାଠି ହୋଇଛନ୍ତି। ହେଲେ ପ୍ରକୃତ କଥା କିଛି ଅଲଗା ଥିଲା। ବିଧାୟକ ପ୍ରାର୍ଥୀଙ୍କ ହାତକୁ ମାଇକ୍ରୋଫୋନଟେ ଧରେଇ ଦିଆଗଲା ଆଉ ତାପରେ ଆରମ୍ଭ ହେଲା ଜନତାଙ୍କ ପ୍ରଶ୍ନବାଣ। ଶୁଣୁ ଶୁଣୁ ଜଣାପଡ଼ିଲା, ଏ ହେଉଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥି ଗମାଙ୍ଗ। ବିଗତ ଥର ବି ଏଇ ମୋହନା ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇ ବିଧାୟକ ହୋଇଥିଲେ। ହେଲେ ବିଧାୟକ ହେବା ପରେ ବାବୁ ଭୁଲିଗଲେ ନିର୍ବାଚନ ମଣ୍ଡଳୀ କଥା ଆଉ ଶୋଇପଡ଼ିଲେ ନିଘୋଡ଼ ନିଦରେ। ପୁରା 5 ବର୍ଷ ପରେ ବାବୁଙ୍କର ନିଦ ଭାଙ୍ଗିଲା ଯେତେବେଳେ ସାଧାରଣ ନିର୍ବାଚନ ଆସିଲା ଆଉ ଭାବିଲେ ଟିକେ ଯାଇ ମୁହଁ ଦେଖେଇ ଆସିବି, ପୁଣି ଭୋଟ ଆସିଯିବ ମୋ ପକେଟକୁ। ହେଲେ ଏଥର ବାବୁଙ୍କର ବେଳ ଖରାପ। ଏଇ ଦେଖୁନାହାନ୍ତି କେମିତି ଜନତାଙ୍କ ପ୍ରଶ୍ନରେ ବାବୁ ବିଳିବିଳଉଛନ୍ତି।
ପଳେଇଲା। ଫେର ଆମର 2 ବର୍ଷ ଭିତରେ ଆମର କାମ ଯେତିକି ଆସିବା କଥା ଥିଲା ଫଣ୍ଡିଂ, ଏବେ ମଧ୍ୟ ଆମର ଫଣ୍ଡିଂ 3 କ୍ରୋଡ଼ ମୋର ଗୋଟେ ପାରଳାଖେମୁଣ୍ଡି ଏମାନଙ୍କର ସେ ପଇସା ମଧ୍ୟ ଛାଡ଼ିଲେ। ଆମ ଶେଷ ପର୍ଯ୍ୟନ୍ତ ଆମକୁ ଅଟକେ ଅଟକେ ଗଲେ, ଆଜି ଛାଡ଼ିବୁ, କାଲି ଛାଡ଼ିବୁ, କାଲି ଛାଡ଼ିବୁ, ଛାଡ଼ିଲେ। ସେଥିପାଇଁ ଆମେ ଶେଷ ମୁହୂର୍ତ୍ତରେ ଆମେ କୋଉଠି କୋଉଠି ଟିକେ ଦେବୁ ବୋଲିଥିଲୁ, କୋଉଠି ଲାଇଟ୍ ଦେଇଥାନ୍ତୁ, କୋଉଠି ମନ୍ଦିର ଦେଇଥାନ୍ତୁ କି ବାଉଣ୍ଡ୍ରି ଗୋଟେ ଦେଇଥାନ୍ତୁ, କୋଉଠି ସିସି ରୋଡ଼ ଦେଇଥାନ୍ତୁ, ସେଟା ଆମେ ଆଉ ଦେଇପାରିଲୁ। ଏ ହେଲା ଆମର ପ୍ରୋବ୍ଲେମ୍।
ସେସବୁ ଠିକ୍ ଯେ, ହେଲେ 2 ବର୍ଷ ସିନା କୋଭିଡ ନାଁରେ ପାରି ହେଇଗଲ, ଆଉ 3 ବର୍ଷରେ କ'ଣ କ'ଣ କରିଛ ସେଇ ହିସାବଟା ଏଠି ଦେଇକି ଯାଅ। ବିଧାୟକ ବାବୁ କୁଆଡ଼େ 100 ଥର ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ତେବେ କ'ଣ ସବୁ ଜନତାଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି ତା ଲିଷ୍ଟଟା ଏଠି ଦେଉନାହାନ୍ତି କାହିଁକି? ଲିଷ୍ଟ ଥିଲେ ସିନା ଦେବେ। ଜନତାଙ୍କ ପ୍ରଶ୍ନ ଶୁଣି ବିଧାୟକ ପ୍ରାର୍ଥୀ ପୁରା ଝାଳ ନାଳ ଆଣ୍ଠିଏ। ଦେଖୁନାହାନ୍ତି କେମିତି ତରବର ହେଇ ବିଧାୟକ ବାବୁ ଗାଡ଼ିରେ ବସି ଚମ୍ପଟ ମାରିଲେଣି। ତେବେ କାହିଁ ଏମିତି ନେତାଙ୍କୁ ହଟହଟା ହେବାକୁ ପଡ଼ିଲା, ଶୁଣନ୍ତୁ ଅଞ୍ଚଳବାସୀଙ୍କ ମୁହଁରୁ।
ବିଧାୟକକୁ ମୁଖ୍ୟ ରାସ୍ତାରେ ଅଟକେଇ ପଚାରିବାର ଉଦ୍ଦେଶ୍ୟ, ସିଏ ଯେଉଁ 5 ବର୍ଷ ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୟ ଲାଭ କରିକି ଯେଉଁ 5 ବର୍ଷ ଶାସନ ଗାଦିରେ ବସିଥିଲେ, ସେ ଶାସନ ଗାଦିରେ ବସିବା ପରଠୁ 5 ବର୍ଷ ଭିତରେ ଆମେ ଅଡ଼ବା ସ୍ଥାନୀୟ ବାସିନ୍ଦା ତାଙ୍କୁ ଯେଉଁ 5ଗୋଟି ଅଭିଯୋଗ କରିଥିଲୁ, ଗୋଟିଏ ମଧ୍ୟ କାମ କାର୍ଯ୍ୟକାରୀ ହେଇନି। ଆଉ ଏବେ ଇଲେକ୍ସନ୍ ମୁମେଣ୍ଟରେ ମଧ୍ୟ ସିଏ କୌଣସି ଲୋକଙ୍କ ସହିତ ଯୋଗାଯୋଗ କରିନାହାନ୍ତି। ସେଥିପାଇଁ ବୋଲି ଆମର ସ୍ଥାନୀୟ ଯୁବକ ପିଲାମାନଙ୍କୁ ନେଇକରି ଆମେ ଗୋଟେ ଅଭିଯୋଗ କରିଥିଲୁ ଆଉ ତାଙ୍କୁ ଆଗୁଳିକିରି ପଚାରିଥିଲୁ ଯେ 5 ବର୍ଷ ଭିତରେ ଆପଣଙ୍କୁ ଯେଉଁ 5ଟି ଅଭିଯୋଗ ଆମେ ଦେଇଥିଲୁ, ଗୋଟିଏ ମଧ୍ୟ କାର୍ଯ୍ୟକାରୀ କ'ଣ ପାଇଁ ହେଇପାରିନି?
ହଁ ଆଜ୍ଞା, ଏମାନେ ହେଉଛନ୍ତି ପ୍ରକୃତ ସଚେତନ ନାଗରିକ ଆଉ ଭବିଷ୍ୟତରେ ଏମାନେ କେବେ ଭୁଲ ପ୍ରାର୍ଥୀ ବାଛିବେନି ନିଜ ଅଞ୍ଚଳ ପାଇଁ। ତେବେ ଏ ଦୃଶ୍ୟ ହେଉଛି ଓଡ଼ିଶାର ବହୁ ଚର୍ଚ୍ଚିତ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର। ବିଧାୟକ ଦାଶରଥି ଗମାଙ୍ଗଙ୍କୁ ଭୋଟ ପ୍ରଚାର ବେଳେ ଅଞ୍ଚଳବାସୀ ଘେରିବା ସହ 5 ବର୍ଷର ଉନ୍ନତି ହିସାବକୁ ନେଇ ବିଭିନ୍ନ ପ୍ରଶ୍ନ କରି ଘାଇଲା କରିଛନ୍ତି। ବିଧାୟକ ଦାଶରଥି ଗମାଙ୍ଗ ପୂର୍ବରୁ କଂଗ୍ରେସ ଦଳରୁ ଭୋଟ ପାଇ ବିଧାୟକ ହୋଇଥିଲେ ଏବଂ ପୁଣି ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀର ଅଡ଼ବାଠାରେ ପ୍ରଚାର ଗାଡ଼ିରେ ବସି ଭୋଟ ପ୍ରଚାର କରୁଥିଲେ। ବିଧାୟକ ହେବା ଦିନଠାରୁ ଅଞ୍ଚଳରେ ପାଦ ପକାଇ ନଥିବା ବ୍ୟକ୍ତିଙ୍କୁ ପୁଣି କାହିଁକି ଭୋଟ ଦେବୁ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଆଉ ରାଜ୍ୟରେ ଦେଖନ୍ତୁ, ଯେଉଁମାନେ ସରକାର ଗଢ଼ିଛନ୍ତି ସେମାନେ ଉତ୍ତମ ଲୋକମାନଙ୍କର ସେବା ଅଛନ୍ତି। ଇଏ କଂଗ୍ରେସ ଖାଲି ଡିମଡିମିଆ ପିଟୁଛି, ଲୋକମାନଙ୍କର କାମରେ, ଲୋକମାନଙ୍କର ହାବଭାବରେ ନାହିଁ।
ଆଉ ଜନତାଙ୍କୁ ସାମ୍ନା କରିନପାରି ଫେରିଯାଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥି ଗମାଙ୍ଗ। ଗଜପତି ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।